ରାତି 3ଟାରୁ କୁହୁଡ଼ି ଭିତରେ ବାହାରି ପଡ଼ିଲି ନୂଆ ସ୍ୱପ୍ନ ନେଇ ଏକ ନୂଆ ଜାଗାକୁ, କୋଲକାତା, the city of joy.
ଲାଡକୁ ଘରେ ଛାଡ଼ିକିନା ପଳେଇ ଆଇଛି। ମୋ ମା କଥା ମନେ ପଡୁଛି।
ଫାର୍ଷ୍ଟ ଟାଇମ୍ ପାଇଁ କୋଲକାତା ଯାଉଛି। ଜାଣିନି କ'ଣ ହେବ। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଷ୍ଟେପ୍ ନେଇଛି। ସମସ୍ତଙ୍କ ଭଲ ଫ୍ୟୁଚର୍ ପାଇଁ ତ ଭାବିଛି। ଦେଖାଯାଉ। ନୂଆ ପ୍ଲେସ୍, ନୂଆ ଡ୍ରିମ୍ସ, ନୂଆ ହୋପ୍ ଆଣ୍ଡ ଅଫକୋର୍ସ ନୂଆ ଲାଙ୍ଗୁଏଜ୍।
ସେଇଠି ଗୋଟେ ବୋଟଟା ଲାଗିଛି, କେତେ ବଡ଼ ସିପ୍ଟା ଲାଗିଛି। ତ ଫାଇନାଲି ଆମେ ଆସିକି କୋଲକାତାରେ ପହଞ୍ଚି ସାରିଛୁ। ବଟ୍ କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ଆଗକୁ ଆଗକୁ ରିଭିଲ୍ ହବ। Hope for the best.
ଆଜି ଯଦି ସବୁକିଛି ଠିକ୍ଠାକ୍ ହେଇଯିବ, ଦେନ୍ ପରମାନେଣ୍ଟଲି ଆମକୁ କୋଲକାତା ସିଫ୍ଟ କରିବାକୁ ପଡ଼ିବ। ମାନେ ବହୁତ ସାରା କ୍ୱେଶ୍ଚିନ୍ ଅଛି ମନରେ, ବଟ୍ ଆନ୍ସର୍ କ'ଣ ଜାଣିନି। New city, new people, finally ଡେଷ୍ଟିନେସନରେ ବି ଆସିକି ପହଞ୍ଚିଗଲି, I mean ମୋ ୟୁନିଭର୍ସିଟି ସାମ୍ନାରେ। ଆଉ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ସାମ୍ନାରେ ଅଛି ନେଉଳ।
ଏପଟା କାଇଁ?
So everything will be good, I hope.
ମୋଠୁ ବେଶୀ ଲାଡୋ ପାଇଁ ବେଟର ଫ୍ୟୁଚର ଏଠି ମିଳିପାରିବ, I thought.
ଆମେ ଯୋଉ ରୁଟ୍ରେ ଆସିছি, ସେଇ ରୁଟ୍ରେ।
ଓଡ଼ିଶାରୁ କଲିକତା, ମାନେ ଓଡ଼ିଶାରୁ କୋଲକାତା।
Odisha to Calcutta.
And finally job ବି ପାଇଗଲି। ବଟ୍ ନାଉ ବିଗ୍ ଚ୍ୟାଲେଞ୍ଜ ହେଉଛି ସବୁଠାରୁ ଘର ଖୋଜିବା। ୟେସ୍, କୋଲକାତା ଭଳିଆ ଏତେ ବଡ଼ ସହରରେ ଘର ଖୋଜିବା, ଠିକ୍ କରିବା, ସିଫ୍ଟିଂ କରିବା, ଓ ମାଇ ଗଡ଼୍, କେତେ ସାରା ଟେନସନ୍। ପୁଣି ଲାଡୋର ସ୍କୁଲ, ସିଏ କେମିତି ଆସିବ, କେଉଁଠି ପଢ଼ିବ, ଲାଙ୍ଗୁଏଜ୍ ବୁଝିପାରିବ କି ନାହିଁ, ବାପରେ ବାପରେ ବାପ, ଭାବିଲେ ମୁଣ୍ଡ କ'ଣ ହେଇଯାଉଛି। ଏଇ ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ପୁଣି ନେକ୍ସଟ ଡେ ବାହାରି ପଡ଼ିଲି କୋଲକାତା ଅଭିମୁଖେ।
Hello, good morning everyone. ମୋ ଗଳାର ଅବସ୍ଥା ଜାଣିପାରୁଥିବେ, ମୋତେ ଫିଭର ଆଉ ବହୁତ ଥଣ୍ଡା।
କହିବେନି ନା ଘର ଗାଡ଼ି କହିବେ?
ହଁ, ବହୁତ ଥଣ୍ଡା ଆଉ ଗଳା ପୁରା ବସି ଯାଇଛି, ଭଲ ଲାଗୁନି ମୋତେ। ଫିର୍ ବି ଆମେ କୋଲକାତା ଆସିଛୁ। କାହିଁକି ଆସିଛୁ, that is the twist, and this is the second time, and ଆଜି ବି ମୁଁ ଲାଡୋକୁ ସାଙ୍ଗରେ ନେଇକି ଆସିନି। I am so sorry. So ଲାଡୋକୁ କିନ୍ତୁ ବୁଝେଇକି ଆସିଛି କି ତୁମେ ରହିଯିବ ଆଉ ମାମା ବାବା ଜଲ୍ଦି ପଳେଇ ଆସିବେ। ଆଣ୍ଡ ଲାଡୋ ମୋର brave girl, strong girl, cutie girl. ତ ସେ କହିଲା କି ଠିକ୍ ଅଛି ମାମା, ମୋ ପାଇଁ ଭଲ ଜିନିଷ ଆଣିବ ଆଉ ଜଲ୍ଦି ଜଲ୍ଦି ପଳେଇ ଆସିବ। ସୋ ଦେଖାଯାଉ କ'ଣ ହେଉଛି। ଆଜି ଯେଉଁ କାମରେ ଆମେ ଆସିଛୁ, ସେଇଟା ଫୁଲଫିଲ୍ ହେଉଛି କି ନାହିଁ। I wish ହେଇଯାଉ। ହେଇଗଲେ ଆମେ ଜଲ୍ଦି ଜଲ୍ଦି ମୁଭ୍ କରିବୁ କୋଲକାତାକୁ। ସୋ ଥୋଡ଼ା ଥୋଡ଼ା ହିଣ୍ଟସ୍ ତ ଆପଣମାନଙ୍କୁ ମାନେ ଜାଣିଯିବେଣି। So first the job and then home. So ବହୁତ କିଛି ଅଛି। ସୋ ଫିଙ୍ଗର କ୍ରସ୍ଡ। ଗଲେ ଆପଣମାନେ ସବୁ ମୋ ସାଙ୍ଗରେ ଲୋକେସନ୍ ବୁଲିବେ ଆଣ୍ଡ ଦେଖିବେ।
ରାସ୍ତା ଯେତେ ସରି ସରି ଆସୁଥାଏ, ଟେନସନ୍ ସେତେ ମୋର ବଢ଼ି ବଢ଼ି ଚାଲିଥାଏ। କେଉଁ ସ୍କୁଲରେ ଲାଡୋକୁ ପଢ଼େଇବି, ନୂଆ ଜାଗା, ନୂଆ ଲାଙ୍ଗୁଏଜ୍, ସେ ବୁଝିପାରିବ ନ ପାରିବ, ଅନେକ ଗୁଡ଼ିଏ tension. Finally, get ready to start the new journey at Kolkata.
So sorry, actually ଆପଣମାନଙ୍କୁ ମୋ ଘର ବୁଲେଇକି ଦେଖେଇ ପାରିଲିନି। ବହୁତ ହି ହେକ୍ଟିକ୍ ଥିଲା। ଚାରି ପାଞ୍ଚଟା ଘର ବୁଲିବା, ଫାଇନାଲ୍ କରିବା, it's not easy. And ମୋ ଦେହ ବି ବହୁତ ଖରାପ ଅଛି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ଆଣ୍ଡ ଲାଡୋକୁ ମୁଁ କେଉଁ ସ୍କୁଲରେ ପୁରେଇବାକୁ ଯାଉଛି, ଆପଣ ଦେଖିପାରୁଥିବେ କେଉଁ ସ୍କୁଲରେ ଲାଡୋର ଆଡ଼ମିସନ୍ କରିବାକୁ ଯାଉଛି। Calcutta Public School, one of the most popular school in Calcutta. ଦେଖନ୍ତୁ କ'ଣ ହେଉଛି। ଲାଡୋ ତ ଆଜି ଆସିନି, ଫର୍ମ ଫିଲ୍ଅପ୍ କରୁଛି। Hope for the best. Next ଆମେ କେବେ ଆସିବୁ, ଆମେ କେବେ ସିଫ୍ଟ କରିବୁ, ଡିଟେଲ୍ସ ବ୍ଲଗ୍ ଆପଣମାନଙ୍କୁ ଅପଡ଼େଟ୍ ମୁଁ ଦେବି। ଡେଫିନେଟଲି ଲାଡୋ ସ୍କୁଲର ଫର୍ଷ୍ଟ ଡେ କେମିତି ହେବ, ସେଇଟା ମୋ ପାଇଁ ବି ଗୋଟେ ସରପ୍ରାଇଜ୍, ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ରହିବ। ଦେଖାଯାଉ କ'ଣ ହେଉଛି। Hope for the best.
Swimming है, योगा है और Zumba, physical exercise.
Zumba. Basketball.
And basketball court. I think this is the better place for Lado.
ଦେଖିବା।
ଦେଖିବା କ'ଣ ହେଉଛି।
ଲାଡୋ କେତେ ପସନ୍ଦ ଆସୁଛି ତାକୁ ସେଇଟା ଜଣା।
ମୋତେ ବହୁତ ପସନ୍ଦ ଆସୁଛି, ବଟ୍ ଏଇଟା ନ ହଉ, ସେ ଏଇଠୁ ବେଙ୍ଗଲୀ ଅ ଆ ଶିଖିକି ମୋତେ ଘରେ ଶିଖେଇବ। ସବୁ ଲାଙ୍ଗୁଏଜ୍ ଶିଖିବା ଦରକାର, ସବୁ ଲାଙ୍ଗୁଏଜ୍ ଶିଖିବା ଦରକାର। ଯେତେ ଆମେ ଅଲଗା ଅଲଗା ପ୍ଲେସ୍କୁ ଯିବା, ସେତେ ନୂଆ ନୂଆ ଲାଙ୍ଗୁଏଜ୍ ଶିଖିବା, ନୂଆ ନୂଆ ଲାଙ୍ଗୁଏଜ୍ ଜାଣିବା। That's a very good thing. ଏଇ ମୌକାରେ ଆମେ ବି ବେଙ୍ଗଲୀ ପଢ଼ିବା ଶିଖିଯିବା। ଆମକୁ ରାସ୍ତାଘାଟରେ ପଢ଼ିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, we need Google Translate, but ଦେଖାଯିବ।
ଲାଡୋ ଆମକୁ ଶିଖେଇବ।
ଲାଡୋ ମୋତେ ଶିଖେଇବ। ହଁ।
ଲାଡୁ ଶିଖେଇବ।
ଲାଡୋ ଶିଖେଇବ। କହନ୍ତି ନା, ଆରମ୍ଭ ଭଲ ହେଲେ ସବୁ ଭଲ ହେବ, ଆଉ ସବୁ କିଛି ଭଲରେ ଭଲରେ ହିଁ ହେଇଗଲା। Do like and subscribe my YouTube channel.
ବାବା, ଫାଇନାଲି ଇନ୍ କୋଲକାତା। ଫାଇନାଲି ମାନେ କୋଲକାତା। 9 बजे है, 12 नहीं। कितना बड़ा घर है ना? हाँ, अच्छा है, बहुत सुंदर लग रहा है।